ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଲଞ୍ଚରେ ଏଠି ପାଣି କଖାରୁ ଆଉ ସଜନା ଶାଗ, ଆମ ବାଡ଼ି ଶାଗ ଏଇଟା ତ ଗୋଟେ ଭଜା କରୁଛି। ଏଇଟା ବହୁତ ମାନେ ଟେଷ୍ଟି। ଯେମିତି ଆପଣ ତ ଜାଣିଛନ୍ତି ସଜନା ଶାଗଟା କେତେ ଦେହ ପାଇଁ କେତେ ଭଲ, ଆଉ ପାଣି କଖାରୁ ବି ବହୁତ ଭଲ। ଏଥିରେ କିଛି ମାନେ ମସଲା ମସଲି କିଛି ନାହିଁ, ତେଲ କମ୍। ଏଇଟା ମୁଁ ଗୋଟେ ଶାଗ ଭଜା, ମାନେ ଶାଗ ଭଜା କରିବି। ଆପଣ କେମିତି କରୁଛି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ମୂଳରୁ ଶେଷ ଯାଏ। ବହୁତ ଛୋଟ ଭିଡ଼ିଓଟି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣ ତାକୁ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ନିଶ୍ଚିତ କରିବେ। ମୁଁ କହିଦେଉଛି, ଆପଣ ଯଦି ବି ସବସ୍କ୍ରାଇବ୍ ନ କରନ୍ତୁ ନାହିଁ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଭଲ ଲାଗିଲା ଆପଣ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ କେମିତି କରୁଛି। ମୁଁ ପ୍ରେସରରେ କରିବି। ମୁଁ ଆଗ ଆକୁ ତାକୁ ସିଝେଇ ଦେଉଛି। ପ୍ରେସରଟା ଆଗ ପୁରା ପ୍ରେସରକୁ ପୁରା ଅନ୍ରେ ବସେଇଥିଲି, ପ୍ରେସର ପୁରା ତାତି ଯାଇଛି। ତାପରେ ଆକୁ ବସେଇବି, ମାନେ ଏଇଟା ଗୋଟିଏ ହୁଇସିଲ୍ ଦେବ। ଟିକେ ଲୁଣ ଦେଇକି ସିଝେଇବି। ଗୋଟିଏ ହୁଇସିଲ୍ରେ ତାକୁ ବାହାର କରିଦେବି। ଅନ୍ରେ ରହିବ ଗୋଟିଏ ହୁଇସିଲ୍, ଆଉ ତାକୁ ବେଶୀ ସିଝିବନି। କଢ଼େଇରେ କରିଥିଲେ ହେଇଥାନ୍ତା, କିନ୍ତୁ ପ୍ରେସରରେ ମୁଁ ପ୍ରାୟ କରେ। ପ୍ରେସରରେ ବି ବହୁତ ଭଲ ହୁଏ। ଆଉ ପ୍ରେସରରେ ଜାଣିଲେ ଆମର କେତେ ଫୁଏଲ୍ ସେଭ୍ ହେଉଛି, ତେଣୁକରି ମୁଁ ପ୍ରେସରରେ କରିବାକୁ ପ୍ରିଫର୍ କରୁଛି। ତେଣୁ ଆପଣମାନେ ଚାହିଁଲେ ବି କଢ଼େଇରେ କରିପାରିବେ। ତାକୁ ମୁଁ କରିଦେଲି। ଏଥିରେ ଟିକେ ଦେଖନ୍ତୁ, ଏଇଟା କରିଦେଲି। ଏଥିରେ ଟିକେ ନାଗରୁ ଅଳ୍ପ ଟିକେ ଏଇଠି ଲୁଣ ଟିକେ ଦେଇଦେଲି, ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାର ଲିଡ଼୍ଟା ଦେଇଦେବା। ଗୋଟିଏ ହୁଇସିଲ୍ ପରେ ତାକୁ ବନ୍ଦ କରିଦେଇ ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ରେ ତାକୁ ବାହାର କରିଦେଲି। ଇଏ ବି ପୁରା ସିଝିନି, ଦେଖନ୍ତୁ ଟିକେ ଆହୁରି ଆହୁରି ଅଛି, ସିଝିବାକୁ ଅଛି। ତାକୁ ଆମେ ବଘାରିକିରି ଏବେ କଢ଼େଇରେ ହିଁ ଭାଜିଲା ଭିତରେ ସେ ସିଝିଯିବ। ତାହେଲେ ମୁଁ ଏବେ କଢ଼େଇରେ ତାକୁ ବଘାରୁଛି, ଆପଣଙ୍କୁ ଦେଖାଉଛି। କଢ଼େଇ ବସିଲା, କଢ଼େଇ ତାତିଛି। ଏଥିରେ ତେଲ ଦେଇଦେବା ଟିକେ, ସୋରିଷ ତେଲ। ଦେଖିଲେ, ତେଲ ଦେଇଦେଲେ, ତେଲ ତାତି ଆସିଲା। ସେଥିରେ ଟିକେ କିଛି, ଏଥିରେ ଦେଖନ୍ତୁ କିଛି ଅଲଗା ଜିନିଷ, ଆମର ଅଲଗା ଜିନିଷ କିଛି ନାହିଁ। ଦେଖନ୍ତୁ, ଖାଲି ଟିକେ ପଞ୍ଚ ଫୁଟଣ, ଏଇଠି ଆମର ରସୁଣ ଛେଚା। ଆପଣ ଏମିତି ଏଇ କ'ଣ କହିଲେ, ସଜନା ଶାଗରେ ଆମର ଇଏ ଦେଇ ଭାଜିଲେ, ସାଧା ଭାଜିଲେ ଭଲ ଲାଗେ। କଦଳୀ ମାନେ ପାଣି କଖାରୁ ଦେଇ ଭାଜିଲେ ଭଲ ଲାଗେ। କଦଳୀ ଭଣ୍ଡା ଥରେ ଭାଜିକି ଦେଖିବେ, ଆହୁରି ବଢ଼ିଆ ବଢ଼ିଆ ଲାଗିବ। ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା ଆଉ ଟିକେ ଆକୁ ସିଝିବା ପାଇଁ ଦେଇଦେବା। ଦେଖିଲେ, ଏ ଭଜା ଆମର ହେଇଗଲାଣି। ଆଉ ଟିକେ ତାକୁ ଟିକେ ଜାରି ହେଇଯିବ, ଟିକେ ପାଣି ମରିଗଲେ ଭଲ ଲାଗିବ। ଆଉ ଦେଖନ୍ତୁ, ବଡ଼ ବହୁତ ବଢ଼ିଆ, ଦେହ ପାଇଁ କେତେ ହେଲ୍ଦି। ଆପଣମାନେ ଥରେ ଏଇଭଳିଆ କରନ୍ତୁ ଆଉ ତାପରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏଇଟା ବହୁତ ଭଲ। ଆଉ ତାହେଲେ କ'ଣ କହୁଛନ୍ତି, ଥରେ ନିଶ୍ଚିତ ଭାବରେ କରିବେ ନା? ହଉ, ନିଶ୍ଚିତ ଭାବରେ କରନ୍ତୁ ଆଉ ମୋତେ ଜଣାନ୍ତୁ। ତାହେଲେ ମୋର ପ୍ରସ୍ତୁତ ହେଇଗଲା ଶାଗ ଭଜା। ମୁଁ ଏବେ ତାକୁ ଦେଖନ୍ତୁ ପ୍ଲେଟ୍ରେ ବାଢ଼ି ଦେଉଛି, ନେଇକରି ଦେବି। ମୋ ଶାଶୁ ଖାଉଛନ୍ତି, ତାକୁ ନେଇକରି ଦେବି। ତାହେଲେ ଆକୁ ଆପଣ ପଖାଳରେ ଖାଇଲେ ତ ବହୁତ ଭଲ ଲାଗିବ, କିନ୍ତୁ ମୁଁ ଗରମ ଭାତରେ ପାଇଁ କରିଛି। ତାହେଲେ ଆପଣମାନେ ଦେଖନ୍ତୁ କେମିତି ହେଲା। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ, ନିଶ୍ଚିତ କରିବେ ଏବଂ ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ନିଶ୍ଚିତ ଭାବରେ ଭଲ ଲାଗିବ। ହଉ, ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।